ଯୁଦ୍ଧ ମୁହଁରୁ ଚାଲି ଆସିଲେ ପ୍ରେମୀ। ଭାରତରେ ହେଲା ବାହାଘର। ଗ୍ରାଣ୍ଡ ସେଲିବ୍ରେସନ୍ ନାହିଁ, କିନ୍ତୁ ଅଛି ଖୁସି। ପ୍ରେମରେ ନଥାଏ ଭୟ, ମିଳନକୁ ଅଟକାଇ ପାରିଲାନି ଯୁଦ୍ଧ। ୟୁକ୍ରେନର ଅଶାନ୍ତି, ଭୟ, ଆଶଙ୍କା ଭିତରୁ ଉଡ଼ି ଆସିଲେ ପ୍ରେମ ପକ୍ଷୀ। ଭାରତରେ ହେଲା ମିଳନ। ୟୁକ୍ରେନ ରୁଷ ଯୁଦ୍ଧ ବେଳେ ଭାରତରେ ଲେଖା ହେଲା ଭିନ୍ନ ଏକ କାହାଣୀ, ଯାହାକୁ ନେଇ ଚର୍ଚ୍ଚା। ୟୁକ୍ରେନରୁ ଭାରତ, ହାଇଦ୍ରାବାଦରେ ବାହାଘର। ଭାରତୀୟ ପୁଅଙ୍କ ସହ ୟୁକ୍ରେନୀୟ ଯୁବତୀଙ୍କ ପଡ଼ିଲା ହାତଗଣ୍ଠି। ଏବେ ଚର୍ଚ୍ଚା ଏହି ପ୍ରେମୀ ଯୁଗଳଙ୍କୁ ନେଇ। ଯୁଦ୍ଧ ମୁହଁରୁ ଫେରିଆସି କରିଛନ୍ତି ବିବାହ। ହାଇଦ୍ରାବାଦର ପ୍ରତୀକଙ୍କୁ ଜୀବନସାଥୀ କରିଛନ୍ତି ୟୁକ୍ରେନ ଯୁବତୀ ଲିବୋ। ପ୍ରତୀକ ଆଉ ଲିବୋ ଏଭଳି ଏକ ସମୟରେ ବିବାହ କରିଛନ୍ତି, ଯେତେବେଳେ କି କଠିନ ସମୟ ଦେଇ ଗତି କରୁଛି ୟୁକ୍ରେନ। ଭାବିଥିଲେ ଜାକଜମକରେ କରିବେ ବିବାହ, କିନ୍ତୁ ଯୁଦ୍ଧ ସବୁ ବିଗାଡ଼ି ଦେଲା। ରୁଷ ଆକ୍ରମଣର ଦିନକ ଆଗରୁ ୟୁକ୍ରେନରେ ଉଭୟ କରିଥିଲେ ବିବାହ, କିନ୍ତୁ ବିବାହ ଉତ୍ସବ ପାଳନ କରିବା ପୂର୍ବରୁ ଆରମ୍ଭ ହୋଇଗଲା ଯୁଦ୍ଧ। ବୋମା ଓ ରକେଟର ଯୁଦ୍ଧ ଭିତରେ ସେମାନେ ଚାଲି ଆସିଲେ ଭାରତ। ଏଠାରେ ସେମାନେ ହାଇଦ୍ରାବାଦର ଚିଲକୁର ବାଲାଜୀ ମନ୍ଦିରରେ କରିଛନ୍ତି ବିବାହ। ଅଳ୍ପ କିଛି ସମ୍ପର୍କୀୟକୁ ନେଇ ଅନୁଷ୍ଠିତ ହୋଇଛି ବାହାଘର। ଉଭୟ ଅଗ୍ନିଙ୍କୁ ସାକ୍ଷୀ ରଖି ବିବାହ ତ କରିଛନ୍ତି, କିନ୍ତୁ ଅନ୍ୟପଟେ ୟୁକ୍ରେନର ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରାର୍ଥନା କରିଛନ୍ତି। ପ୍ରତୀକ ଆଉ ଲିବୋଙ୍କ ବିବାହରେ ସାକ୍ଷୀ ରହିବ ଏକ ମହାଯୁଦ୍ଧ। ପ୍ରେମ ଏବଂ ମିଳନର ସାକ୍ଷୀ, କିନ୍ତୁ ପ୍ରାର୍ଥନା ଶାନ୍ତି ପାଇଁ। Bureau report, Pramay news 7.com।